ବଲାଙ୍ଗୀର ସହରରେ କରୋନା ମହାମାରୀ ଭଳି ଭୟାବହ ରୋଗକୁ ବେଖାତିର କରି ସମାଜର ହିତ ପାଇଁ ଆଗେଇ ଆସିଛନ୍ତି ବହୁ ପରିଚିତ ସାମାଜିକ ସଂସ୍ଥା ସ୍ମାଇଲ୍ ଫର୍ ଅଲ୍ ସଂଗଠନ। ଅସହାୟ ତଥା ଭୋକିଲାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ତାଙ୍କ ମୁହଁରେ ହସ ଫୁଟାଇବା ସହ ତାଙ୍କ ତୃଷ୍ଣା ମେଣ୍ଟାଉଛନ୍ତି ଏହି ସଂଗଠନର ସଦସ୍ୟମାନେ। ତେବେ ଗତ 12 ତାରିଖଠାରୁ ସ୍ମାଇଲ୍ ଫର୍ ଅଲ୍ ସଂଗଠନର ସଦସ୍ୟମାନେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ଦିଓଳି ରନ୍ଧା ଖାଦ୍ୟ ଯୋଗାଇ ମାନବିକତାର ପରିଚୟ ଦେବା ସହ ଭୋକିଲା ମୁହଁରେ ହସ ଫୁଟାଇଛନ୍ତି। ତେବେ ସଂଗଠନ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭୋକିଲାଙ୍କୁ ଦିଓଳା ରନ୍ଧା ଖାଦ୍ୟ ଯୋଗାଇବ ବୋଲି ସଂଗଠନର ସଦସ୍ୟ ମତବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଏହି ସଂଗଠନ ଦୀର୍ଘ ବର୍ଷରୁ ଜନହିତକର କାର୍ଯ୍ୟ କରିଆସୁଥିବା ବେଳେ ଆଗକୁ ମଧ୍ୟ ଏଭଳି ଅସହାୟ ଲୋକଙ୍କୁ ସାହାଯ୍ୟ କରିବ ବୋଲି ସଂଗଠନର ସଭାପତି ସତ୍ୟବ୍ରତ ସାହାଣୀ ମତବ୍ୟକ୍ତ କରିଛନ୍ତି। ସଂଗଠନର ଅନ୍ୟ ସଦସ୍ୟମାନେ ଯେପରିକି ମୁକେଶ ଶେଖର ଦେଓ, ସୁଜିତ ଚନ୍ଦନ, ଶିବୁ ବଗର୍ତ୍ତି, ରିକୁନ ମିଶ୍ର, ସୁଦର୍ଶନ ବାଗ, ଆଶୁତୋଷ ବାଗ, ସୁଦାମ ଭୋଇ ଆଦି ଯୁବ ସଦସ୍ୟମାନେ ଜନହିତକର କାର୍ଯ୍ୟ ପାଇଁ ସଦାସର୍ବଦା ପ୍ରସ୍ତୁତ ରହିବା ସହ କୋଷାଧ୍ୟକ୍ଷ ସଞ୍ଜୀବ ସାହୁଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଥିବା ସଂଗଠନ ସୂଚିତ କରିଛି।
ସଞ୍ଜୀବ କୁମାର ସାହୁ, ମୁଁ ସ୍ମାଇଲ୍ ଫର୍ ଅଲ୍ ଫାଉଣ୍ଡେସନର ସେକ୍ରେଟାରୀ। ଏଇଟା ଲକଡାଉନ୍ କୋଭିଡ଼-19 ଟାଇମ୍ରେ ବହୁତ ପରିସ୍ଥିତି ଖରାପ ଅଛି, ତ ସେଥିର୍ ଲାଗି ଆମେ 4 ଦିନ ହେଲାନ ଷ୍ଟାର୍ଟ କରିଛୁ। ବିଗତ 4 ଦିନ ହେଲାନ ସୋମବାରରୁ ଶୁକ୍ରବାର ଆମେ ଡିସାଇଡ଼୍ କରିଛୁ ସନ୍ଧ୍ୟା ଟାଇମ୍ରେ, ଆଉ ଶନିବାର ରବିବାର ଯେନ୍ଟାକି 2 ଦିନ ସଟ୍ଡାଉନ୍, ଲକଡାଉନ୍ ପୁରା ସଟ୍ଡାଉନ୍ ରହୁଛି, ତ ଦୋକାନ ବଜାର ପୁରାପୁରି ବନ୍ଦ ରହୁଛି। ତ ଦୁଇ ବେଲା ଆମେ ଦେବାର ଖାଦ୍ୟ ବ୍ୟବସ୍ଥା କରୁଛୁ। ସବୁଦିନ ଆମେ 300 ଲୋକର ଖାଇବାର, 300ରୁ 350 ଲୋକଟା, ଆଉ ରୋଡ଼େ ଘାଟେ ଯେନ୍ମାନେ ଅଛନ୍ ତାଙ୍କର ଲାଗି ଏକ୍ସଟ୍ରା ପ୍ୟାକେଟ୍ ବନା ହେଉଛି, ସେଟା ଅଲଗା ଟିମ୍ ଯାଉଛି। ଫର୍ ଅଲ୍ ଫାଉଣ୍ଡେସନ୍ ଆଉ WYM western Odisha ଯୁବ ମଞ୍ଚ ଆମକୁ ସହଯୋଗ କରୁଛନ୍, ସେଥିର୍ଲାଗି ସେ ଭାଇମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁ। ଆମେ ଏଇଟା ଲକଡାଉନ୍ ସାର୍, ଲକଡାଉନ୍ ଯେତେ ଦିନ ତକ ଚାଲବା ଆମେ ଅନଲିମିଟେଡ଼ ପୁରା ଖାନା ଦଉଥିମୁ ନା, ଆର୍ ଲୋକମାନଙ୍କୁ ଆମେ ସହଯୋଗର ହାତ ବଢ଼ଉନ୍ ବୋଲିକି ମୁଁ ଅନୁରୋଧ କରୁଛେ ଯେ ଆମେ ସହଯୋଗ ବ୍ୟକ୍ତିମାନେ ଆମକୁ ଟିକେ ଫାଇନାନ୍ସିଆଲି କିଛି ହେଲ୍ପ କରେ, ଚାଉଳ ଡାଲି ଟିକେ ହେଲ୍ପ କଲେ ଆମେ ଅଧିକାରୁ ଅଧିକା ଲୋକ କେନ୍ଦ୍ରରେ ପହଞ୍ଚି ପାରମୁ।
ସ୍ମାଇଲ୍ ଫର୍ ଅଲ୍ ଫାଉଣ୍ଡେସନର ଜଏଣ୍ଟ ସେକ୍ରେଟାରୀ, ମୋ ନାଁ ସୁଜିତ ଚନ୍ଦନ। ଏଇଟା ଆମେ ଦୀର୍ଘ 4 ଦିନ ହେଲାନ ଆମେ ଆରମ୍ଭ କଲୁନ, ଆରୁ ଶନିବାର ରବିବାର ଆମେ ତାର୍ ମାନେ ଦୁଇ ବେଲି ଦେବାର ପ୍ରୟାସ କରୁଛୁଁ, ଆରୁ ବାକି ଦିନ ଆମେ ସୋମବାର ଶୁକ୍ରବାର ଖାଲି ସନ୍ଧ୍ୟାରେ ଦଉଛୁଁ। ଆରୁ ଆମେ ଏଇଟା ଏଥର ତାର୍ ମାନେ ଦଉଛୁଁ ଯେ ତାର୍ ମାନେ ଯେନ୍ ରୋଗୀମାନେ ତ ଅଛନ୍, ସେମାନଙ୍କର୍ ଲାଗି ତ ମେଡ଼ିକାଲରେ ବ୍ୟବସ୍ଥା ହେଇଯାଇଛେ ଖାଇବାର୍ ଲାଗି, ହେଲେ ରୋଗୀର ସମ୍ପର୍କୀୟମାନେ ଯେନ୍ମାନେ ଆସୁଛନ୍, ସେମାନେ ତାର୍ ମାନେ ଖାଇବାର୍ ପିଇବାର୍ ଲାଗି ତାଙ୍କର୍ ଲାଗି କିଛି ବ୍ୟବସ୍ଥା ନାଇଁନ। ପ୍ରାୟ ହୋଟେଲ ବନ୍ଦ ହେଇଯାଇଛେ, ତ ତାର୍ମାନେ ସେମାନେ ତାର୍ମାନେ ଅସୁବିଧାରେ ଯେନ୍ ରହୁଛନ୍, ସେଟାକେ ଦେଖିକରି ତାର୍ମାନେ ଆମେ ସେ ଜିନିଷଟା କରୁଛୁଁ।
ମୁଁ ପୃଥ୍ୱୀରାଜ ଜୈନ, ତେରାପନ୍ଥ ବଲାଙ୍ଗୀର ସମାଜର ଅଧ୍ୟକ୍ଷ। ଆଜି ବହୁତ ବଢ଼ିଆ ଗୋଟେ କୋଭିଡ଼ର ଚାଲିଛେ ଆମ ସଂସ୍ଥା ତରଫରୁ ଇଏ ସୁଷମ ଖାଦ୍ୟ ବଣ୍ଟନ ବ୍ୟବସ୍ଥାରେ ଆମମାନଙ୍କୁ ବହୁତ ଖୁସି ଲାଗୁଛେ। ଆପଣମାନେ ଏତେ ଏତେ ସମୟ ଦେଇକରି ଏତେ ସମୟ ଲାଗିଛନ୍, କରୁଛନ୍, ଆମକୁ ବହୁତ ଖୁସି ଲାଗୁଛେ ଏସବୁ ଶୁଣିକି।
ବଲାଙ୍ଗୀରରୁ ରବିଚାନ୍ଦଙ୍କ ସହିତ ସୌମ୍ୟରଞ୍ଜନ ପୁରୋହିତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।